ନକଲି ମାଓବାଦୀଙ୍କୁ ଧରିବାରେ ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ନିଜକୁ ମାଓବାଦୀ ପରିଚୟ ଦେଇ ବଟି ଆଦାୟ କରୁଥିଲା ନକଲି ମାଓବାଦୀ। ଜିଲ୍ଲାର ବିଭିନ୍ନ ପ୍ରତିଷ୍ଠିତ ବ୍ୟବସାୟ ସଂସ୍ଥାର ମାଲିକଙ୍କୁ ଭୟ ଦେଖାଇ ଅର୍ଥ ଆଦାୟ କରୁଥିବା ଜଣେ ନକଲି ମାଓବାଦୀକୁ ଆଦର୍ଶ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ମାଲକାନଗିରି ଏସ୍ଡିପିଓ ସଚିନ ପଟେଲ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। କୋରୁକୋଞ୍ଚ ବ୍ଲକ ତୁମସାପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଏମ୍ବି 100 ଗାଁର ଅନିଲ ବକନ୍ଦାଜକୁ ଗତ ଏପ୍ରିଲ 4 ତାରିଖରେ ହ୍ୱାଟ୍ସଆପ୍ରେ ଫୋନ୍ କରି ନିଜକୁ ମାଓବାଦୀ ବୋଲି କହିବା ସହିତ ତାଙ୍କ ନାମ ଆର୍ ରାଜେଶ୍ୱର ତରାଇ ପରିଚୟ ଦେଇ 5000 ଟଙ୍କା ନ ପଠାଇଲେ ତୁମକୁ ହତ୍ୟା କରିବି ବୋଲି ଧମକ ମଧ୍ୟ ଦେଇଥିଲେ। ପୁନର୍ବାର ଗତ ଅଗଷ୍ଟ 8 ତାରିଖ ଦିନ ଅନ୍ୟ ଏକ ନମ୍ବରରେ ଅନିଲକୁ ଫୋନ୍ କରି 2000 ଟଙ୍କା ପଠାଇବାକୁ ଧମକ ଦେଇଥିଲେ। ଅନିଲ ମାଲକାନଗିରି ଥାନାରେ ଅଭିଯୋଗ କରିବା ସହିତ ଅଭିଯୁକ୍ତଙ୍କ ଦୁଇଟି ଫୋନ୍ ନମ୍ବର ମଧ୍ୟ ପୋଲିସକୁ ଦେଇଥିଲେ। ପୋଲିସ ତଦନ୍ତ ଆରମ୍ଭ କରିବାକୁ ଯାଇ ଉକ୍ତ ଫୋନ୍ ନମ୍ବରକୁ ଗୁଗୁଲ ସର୍ଚ୍ଚ କରିଥିଲେ। ତଦନ୍ତରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନଠାରୁ ଲକ୍ଷାଧିକ ଟଙ୍କା ମାଓବାଦୀ ନାମରେ ନେଇଥିବା ପୋଲିସ ଜାଣିବାକୁ ପାଇଥିଲେ। ଉକ୍ତ ବ୍ୟକ୍ତି ଖୋର୍ଦ୍ଧା ଜିଲ୍ଲା ସଦର ମହକୁମାରେ ଥିବା ଜାଣି ମାଲକାନଗିରି ପୋଲିସ ତାଙ୍କୁ ଖୋର୍ଦ୍ଧାରୁ ଗିରଫ କରି ଆଣିଥିଲେ। ତାଙ୍କ ନିକଟରୁ 3ଟି ମୋବାଇଲ, 3ଟି ଏଟିଏମ୍ କାର୍ଡ, ଗୋଟିଏ ପେନ୍ଡ୍ରାଇଭ୍ ଓ ଗୋଟିଏ ଖାତା ମଧ୍ୟ ଜବତ କରାଯାଇଛି। ଘଟଣାର ତଦନ୍ତ କରିବାରୁ ଉକ୍ତ ବ୍ୟକ୍ତି ପୁରୀ ଜିଲ୍ଲା ରଘୁନାଥପୁର ଗାଁର ସନ୍ତୋଷ କୁମାର ମହାନ୍ତି ବୋଲି ଜାଣିବାକୁ ପାଇଥିଲା। ଏନେଇ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି।
9 ତାରିଖ ଦିନ, ଅଗଷ୍ଟ 9 ତାରିଖ ଦିନ ଆମର ମାଲକାନଗିରି ସଦର ଥାନାରେ ଗୋଟେ କେସ୍ ହେଇଥିଲା। ସେଥିରେ କମ୍ପ୍ଲେନେଣ୍ଟ ଥିଲେ ଅନିଲ ବରକନ୍ଦାଜ। ଅନିଲ ବରକନ୍ଦାଜ ତାଙ୍କର ଗୋଟେ ମେଡ଼ିସିନ ସପ୍ ଅଛି। ତ ତାଙ୍କୁ ଗୋଟେ ରେନସମ୍ କଲ୍ ଆସିଥିଲା। ଜଣେ ଯିଏ କଲର୍ ଥିଲେ, ହ୍ୱାଟ୍ସଆପ୍ କଲ୍ ଆସିଥିଲା। ସେ କଲର୍ ତାଙ୍କୁ ନିଜର ପରିଚୟ ଜଣେ ନକ୍ସଲ କମାଣ୍ଡର ଆର୍ ରାଜେଶ୍ୱର ତରାଇ ବୋଲି ନିଜର ପରିଚୟ ଦେଇକି ତାଙ୍କ ପାଖରୁ କିଛି ପଇସା ଏକ୍ସଟର୍ସନ୍ ମାଗିଥିଲେ। ତାପରେ ସିମିଲାରଲି ସେମିତି ସେଇ ଟାଇପ୍ର କେସେସ୍ ଆମର ଅଲଗା ଥାନାରେ ବି ଆସିଥିଲା। ମୋଟୁ ଥାନାରେ ହେଇଥିଲା, ମାଲକାନଗିରି ସଦର ଥାନାରେ ବି ସିମିଲାର ଟାଇପ୍ ଅଫ୍ କେସେସ୍ ହେଇଥିଲା। ମାଲକାନଗିରି ଥାନାରେ ସେ ଡରିକି 1,10,000 ଟଙ୍କା ମଧ୍ୟ ପେମେଣ୍ଟ କରିଦେଇଛନ୍ତି ତାକୁ। ତ ୟାର କେସ୍ର ଇନଭେଷ୍ଟିଗେସନ୍ କରୁ କରୁ ଆମକୁ ଜଣାପଡ଼ିଲା କି ଜଣେ ଯେଉଁ ଯିଏ ଆକ୍ୟୁଜ୍ ଅଛି, ଖୋର୍ଦ୍ଧାର ଜଣେ ସନ୍ତୋଷ କୁମାର ନାୟକ ବୋଲି, ସିଏ ସନ୍ତୋଷ କୁମାର ମହାନ୍ତି, ସେ ଆକ୍ଚୁଆଲି କେସ୍ରେ ଇନଭଲ୍ଭ ଥିଲେ। ସେ କ'ଣ କରୁଥିଲେ, ଗୁଗଲରୁ ଆଜିକାଲି ଯେଉଁ ଡିଟେଲ୍ସ ସବୁ ସେୟାର କରୁଛନ୍ତି, ଯାହାର ମାନେ ସପ୍ ଗୁଡ଼ା ଅଛି, ସେମାନେ ତାଙ୍କର ଡିଟେଲ୍ସ ସେୟାର କରୁଛନ୍ତି। ସେ ଗୁଗଲରୁ ତାଙ୍କ ଡିଟେଲ୍ସ ଗୁଡ଼ା ନେଇକି, ତାଙ୍କ ଫୋନ୍ ନମ୍ବର ନେଇକି ତାଙ୍କୁ ଟାର୍ଗେଟ୍ କରୁଥିଲା। ଗୁଗଲ ଭ୍ୟୁରୁ, ଯେଉଁ ଷ୍ଟ୍ରିଟ୍ ଭ୍ୟୁ ଅଛି, ସେଥିରୁ ଦେଖିକି ପାଖାପାଖି କିଛି ଏମିତି ଜିନିଷ, ମାନେ ଏମିତି ଦୋକାନ କି କିଛି ଷ୍ଟ୍ରକ୍ଚର ବିଷୟରେ କହୁଥିଲା, ଯାହାଦ୍ୱାରା ତାଙ୍କର ବିଶ୍ୱାସ ହେଉଥିଲା କି ସେ ଆକ୍ଚୁଆଲି ଏରିଆ ବିଷୟରେ ଜାଣିଛି, ସେ ଦୋକାନ ବାଲା ବିଷୟରେ ଜାଣିଛି। ତ ଏଇ ଟାଇପ୍ର କରିକି ସେ ତାଙ୍କୁ ଥ୍ରେଟେନ୍ କରିକି କଲ୍ କରୁଥିଲା। କିଛି କେସ୍ ହେଇଥିଲା ଯେଉଁଥିରେ କି କିଛି ଜଣ ଡରିକି ବି ପଇସା ଦେଇ ଦେଇଥିଲେ ଆଉ ରିପୋର୍ଟ ବି ହେଇନଥିଲା। ଆମର ପାଖରେ ଯେତିକି ଅଛି, ଗୋଟେ ମାଲକାନଗିରିରେ ଯେଉଁ ମାଲକାନଗିରି ଥାନାରେ ଯେଉଁ କେସ୍ ହେଇଥିଲା, ସେ ଡିଫରେଣ୍ଟ ଛୋଟ ଛୋଟ ଇନଷ୍ଟଲମେଣ୍ଟ 10,000, 5,000 ଏମିତି କରିକି 1,08,000 ଟଙ୍କା ଦେଇଥିଲେ। ଆଉ ଜଣେ 3,000 ଟଙ୍କା ତାଙ୍କୁ ପେମେଣ୍ଟ କରିଥିଲେ, ମୋଟୁ ଥାନାରେ ଯେଉଁ କେସ୍ ହେଇଥିଲା। ଏବେ ପାଖରେ ଅଫିସିଆଲି ଯେତିକି ଆମର ଫିଗର ଅଛି, 1,15,000 ପାଖାପାଖି ନେଇଛନ୍ତି। ଫୋନ୍ପେରେ ନେଉଥିଲା କିଛି, ହଁ, ଫୋନ୍ପେରେ। ଇନଭେଷ୍ଟିଗେସନରେ ଆମର ଗୋଟେ ଟିମ୍ ଯାଇଥିଲେ, ତାକୁ ପୁରୀରୁ ସେ ତାକୁ ଆପ୍ରିହେଣ୍ଡ କରାହେଇଛି। ଇନଭେଷ୍ଟିଗେସନ୍ ଅନ୍ ଅଛି।
ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।